ତେଲେଙ୍ଗାନା ରେ ଓଡ଼ିଆ ଦାଦନ ଶ୍ରମିକ ମାନଙ୍କୁ ଲୋକ ଲଗାଇ ପିଟୁଛି ମାଲିକ। ହଁ ଆଜ୍ଞା, ଆଜି ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରୁ ଆମ ପାଖକୁ ଆସିଛି।
ଆଜ୍ଞା ନମସ୍କାର। ଆମେ ବହୁତ ଅସୁବିଧାରେ ଅଛୁ। ଆମ ଫୋନ୍ ଫାନ୍ ସବୁ ଚୋରି ଦେଇଛେ, ସବକେ ପିଟି ଦଉଛେ, ମାରି ଦଉଛେ। ମୋର୍ ମନୁଷ୍ୟ ମୋର୍ ଫଟେଇ ଦେଇଛେ। ଯେନ୍ତା କରି ଆମକୁ ସୁରକ୍ଷା ଦରକାର। ବହୁତ ଅସୁବିଧାରେ ଅଛୁ। ଏଇଟା ଲୁକିକରି ଆମେ ଦୁଇଟା ଭିଡ଼ିଓ ବନଉଛୁ। ଭିଡ଼ିଓ ବନାବାର୍କେ ଦେଖିକରି ଆମକୁ ସବୁ ପିଟି ଦଉଛନ୍, ମାରି ଦଉଛନ୍, ସବୁ ମାଲିକକେ ଗଦା କରୁଛେ। ଯେନ୍ତା କରି ବି ଆମକୁ ରକ୍ଷା କର।
କାର୍ ମୋର୍ ମନୁଷ୍କେ କେନ୍ କନେଲା ମାରିଦେଲା କି ଠେସି ଦେଲା କିଏ ଜାନେ। ମୋର୍ ଛୁଆ ତିନିଟା ଅଛନ୍, ମତେ ବି ପିଟି ମାରି ଦଉଛନ୍ ଆଜ୍ଞା। କେନ୍ତା କେନ୍ତା କରି ଇନୁ ନିଅ ଜୁହାର କରୁଛୁ।
ଆମକୁ ଡରେ ଧମକେଇ କରି ଫାର୍ଷ୍ଟ ଭିଡ଼ିଓ ବନେଇଦେଲା ଆର୍ ଛାଡ଼ି ଦେଇଛେ ଭିଡ଼ିଓ। ଆର୍ ଲେବର ଅଫିସ୍ କେବେ ନି କର ବୋଲିକରି କହୁଛେ। ପୁରା ଡରେ ଧମକେଇ କରି ସବକେ ଫାର୍ଷ୍ଟ ଭିଡ଼ିଓ ବନେଇକରି ଏଇଟା ଛାଡ଼ିଛେ। ଭଲସେ ଅଛୁ, ଭଲସେ ଖାଉଛୁ ପିଉଛୁ ବୋଲିକରି କହ ବୋଲିକରି ତାପରେ ପିଟି ମାରିକରି ଧମକେଇ କରି ଫାର୍ଷ୍ଟ ଭିଡ଼ିଓ ବନେଇଛେ ଆର୍ ତାପରେ ନେଟ୍ରେ ଛାଡ଼ିଛେ। ଯେନ୍ତା କରିକି ଆମକେ ରକ୍ଷା କର, ଆମେ ବହୁତ ଅସୁବିଧାରେ ଅଛୁ। ଏତେ କର ପ୍ରଭୁ, ଆମେ ଆର୍ ମରିଯିମୁ ଇନ। ଯେନ୍ତା କରିକି ଆମକୁ ଇନୁ ପାର କର।
ଯେ ଇଟା ଭାଟିରେ ମାଲିକ ଲୋକ ଲଗାଇ ଓଡ଼ିଆ ଦାଦନ ଶ୍ରମିକଙ୍କୁ ମାଡ଼ ମାରୁଛି। 6 ମାସ ତଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସିକୁଆ ଗ୍ରାମର 21 ଜଣ ଶ୍ରମିକ ନିଜ ପେଟ ପୋଷିବାକୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର ମେହବୁବନଗର ଜିଲ୍ଲା ମକ୍ତଲ ଅଞ୍ଚଳର ତାଣ୍ଡୁ ଗ୍ରାମକୁ ଇଟା ଗଢ଼ିବାକୁ ଯାଇଥିଲେ। ସେଠାରେ ଇଟା ଭାଟି ମାଲିକ ଅକଥନୀୟ ଅତ୍ୟାଚାର ଦେଇଛି। ଅଭିଯୋଗ ଅନୁସାରେ ଶ୍ରମିକମାନଙ୍କୁ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଅତ୍ୟଧିକ କାମ କରାଉଛି। କାମ କଲା ପଇସା ଦେଉନି, ମେଡିକାଲ ଦେଖାଉନି ଏବଂ ଯଦି କିଛି କହିଲେ ତେଲୁଗୁ ଲୋକ ଲଗାଇ ମାଡ଼ ମାରୁଛି ଶ୍ରମିକମାନଙ୍କୁ। ଏବେ ସୋସିଆଲ ମିଡିଆରେ ଭିଡ଼ିଓ କରି ତାଙ୍କୁ ଉଦ୍ଧାର କରିବାକୁ ଗୁହାରି କରିଛନ୍ତି। ଦେଖିବାକୁ ରହିଲା କ'ଣ ପଦକ୍ଷେପ ନେଉଛି ଶ୍ରମ ବିଭାଗ। ବେତବର ଛତିଆଙ୍କୁ ରିପୋର୍ଟ, କୋଶଲ ଟାଇମ୍ସ।
କାମ କରୁଛେ ଆର୍ କାମ ନାଇଁ କଲେ ପୁରା ହୁଡ଼ା କୁଦା ତେଲୁଗୁରେ ବି କହୁଛେ ଆର୍ ଓଡ଼ିଆ ଭାଷା ବି ଜାଣିଛେ ଆର୍ ଓଡ଼ିଆରେ ବି ହୁଡ଼ୁଛେ। ପୁରା ବହୁତ କଷ୍ଟ ପାଉଛୁ ଇନେ। ପୁରା କେତନି କେତେ କଷ୍ଟ ଦଉଛେ ଆଉ ପୁରା ନି 2 ବଜେରୁ ଉଠଉଛେ। ଖାଇବାର୍ ପିଇବାର୍ ବି ରାନ୍ଧି ବାଢ଼ି କରି ବି ଖାଇ ପିଇ ନି ପାରଛୁଁ। ପୁରା ଇନେ ହେନ୍ତା ହେଇଯାଉଛେ। ପୁରା ବହୁତ ତକଲିଫ ଦଉଛେ ଆମ୍କେ। ଆମର୍ ଗାଁ ନାଁ ହେଲା ସିକୁଆଁ, ଆମର୍ ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର, ଆମର୍ ବ୍ଲକ୍ ହେଲା ଦେଗାଁ, ଠିକ୍। ଆଉ ଆମର୍ ପଞ୍ଚାୟତ ହେଲା ସିକୁଆଁ।
ସର୍ଦାର।
ସର୍ଦାର ନାନୀ ସେନା ବିରଞ୍ଚି। ଆମର୍ ସର୍ଦାର ହେଲା ବିରଞ୍ଚି, ବେଲପଡ଼ାର ବିରଞ୍ଚି।
ନମସ୍କାର ସାମ୍ରତ ଆମର ପଇସା ଦେବାର୍ ନି, ତାରେ ଜରେ ତବେ ପଡ଼ିଲେ ନେବାର୍ ନି। ଆମର ସର୍ଦାର ହେଉଛି ବିରଞ୍ଚି ବେଲପଡ଼ା। ମୋ ଗାଁ ହେଉଛି ସିକୁଆଁ, ବ୍ଲକ ଦେଓଗାଁ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା, ଖାଇବା ପିଇବା ଦେବାର୍ ନି, ଖାଇବା ସର୍ଟ ପଡ଼ୁଛି। ପାଞ୍ଚ ଜଣ ଅଛୁ, ଆମକୁ ଭୋକେ ଶୋଷେ ମାରି ଦେଉଛି, ପିଟା ମରା କରୁଛି ଆଜ୍ଞା। ଯେତେ କହିଲେ ତେତେ ବାଟି ଏଇ ମାଗି ହେ ବୋଲି କହୁଛି। ଏଇ ତୁମକୁ କେନ୍ କହିଲା ଏସବୁ ପଇସା ବାନ୍ଧବାରେ ଯାଅ ବୋଲି କହୁଛି ଆଜ୍ଞା। ଜାଣିଛ କି ନି? ଆମର ଖପରାଖୋଲ ବ୍ଲକ ହେଉଛି, ଖପରାଖୋଲ ପଞ୍ଚାୟତ, ସର୍ଦାର ହେଉଛି କିଶୋର ପରା ଭୋଇ, ତେତେଲମୁଡ଼ା।
ଲାଜେ ନି ଫଟାଫଟ ମାର, ଫଟାଫଟ ମାର, ଫଟାଫଟ ମାର।
ଆଜ୍ଞା, ଭଲ ଭାବେ ଖାଇବା ପିଇବାକେ ଦେବାର୍ ନି, ପଇସା ଦେଇଛେ ତା ବାନ୍ଧିକରି ଯିବ ବୋଲଛେ ଆର୍ କହୁଛେ। ସର୍ଦାର ହେଲା ଆଜ୍ଞା କିଶୋର ଭୋଇ।
ଆଜ୍ଞା, ଜର ହେଇଗଲାନ ମାସେ ଯେ ପଇସା ଆର ଯା ବୋଲିଛେ ଆଜ୍ଞା। ମୁଇଁ କବାର୍ ଗଲେ କରି ନି ପାରବାର, ତକଲିଫ ଦଉଛେ ବହୁତ। ଗାଁ ନା ସିକୁଆଁ ଆଜ୍ଞା, ଜିଲ୍ଲା ବଲାଙ୍ଗୀର, ବ୍ଲକ ଦେଗାଁ। ସର୍ଦାର ନାଁ ଆଜ୍ଞା।